ରାଜଧାନୀବାସୀଙ୍କୁ ଡେଙ୍ଗୁ ଡର, ଆତଙ୍କ ବଢ଼ାଉଛି ଏଡିସ୍ ମଶା, ବ୍ୟାପୁଛି ବସ୍ତିରୁ ବସ୍ତି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏବେ ଡେଙ୍ଗୁ ରୋଗ ଚିନ୍ତାର କାରଣ ପାଲଟିଛି। ବର୍ଷାର ପରିମାଣ ଯେତେ ଯେତେ ବଢ଼ୁଛି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ସେତେ ସେତେ ବଢ଼ୁଛି। ସାଧାରଣ ଭାବେ ବର୍ଷା ଋତୁ ଆସିଲେ ନାଳ ନର୍ଦ୍ଦମାଠୁ ଆରମ୍ଭ କରି ଖାଲ ଢିପ ସବୁଆଡ଼େ ପାଣି ଜମି ରହିଥାଏ, ଯେଉଁଥିରୁ ମଶାମାନଙ୍କ ବଂଶବୃଦ୍ଧି ଅଧିକ ହୋଇଥାଏ। ଆଉ ଏସବୁକୁ ସଫାସୁତୁରା କରି ମଶା ଧୂଆଁ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଫଳାଫଳ ଜିରୋ। ଏସବୁ ପାଇଁ ପଇସା ଖର୍ଚ୍ଚ ହେଉଛି ସତ, ସାଧାରଣ ଲୋକେ ଏହାର ଉପକାର ପାଇପାରୁନାହାନ୍ତି।
ନାଇଁ, ସେଇଟା ତ ତାଙ୍କର ପ୍ରଶାସନ ଯଦି ଆମର ଯିଏ ମୁଖ୍ୟ ଅଛନ୍ତି ବସ୍ତିରେ, ସେ ଯଦି BMC ଗାଡ଼ି ଆସିବ, ସେ ଯଦି ତାଙ୍କୁ ଦେଖା କରିକି ଯଦି ଯାଆନ୍ତା, ତାହେଲେ ସେ ଠିକ୍ରେ କାର୍ଯ୍ୟକାରୀ ହୁଅନ୍ତା। ଆଉ ସେ କେତେବେଳେ ଆସୁଛି କାହିଁ ଆମେ ତ ଦେଖିପାରୁନୁ, କେବଳ ଥରେ ମାତ୍ର ଦେଖିଛୁ। ତେଣୁ ସବୁଦିନ ଆସିଲା ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଧୂଆଁ ଗାଡ଼ି ଯାହା ଆସୁଛି ସପ୍ତାହରେ ଯେଉଁ କହୁଛନ୍ତି ଥରେ ଆସିବା କଥା, ମାସକୁ ଥରେ ଆସୁଛି, ସବୁବେଳେ ବି ଆସୁନି, ମାସକୁ ଥରେ ଆସୁଛି। କେତେବେଳେ ଆସୁଛି ଆମେ ବି ଦେଖିପାରୁନୁ। ସେ ମେନ୍ ରୋଡ଼ରେ ପଳେଇ ଯାଉଛି, ସାହି ଭିତରେ ଗଳିକନ୍ଦି ଭିତରେ ଯାଇକି ଦେବା କଥା, ସେତକ ଦେଉନାହାନ୍ତି। ତେଣୁ ଲୋକମାନେ ଡେଙ୍ଗୁ ନହେଲେ ହେବା କଥା ହେବ। ତେଣୁ ତାର ଯଦି ଠିକ୍ ଭାବେ ତାକୁ ନିର୍ଯାତନା କରାଯିବ, ତାହେଲେ ରୋଗ ନିଶ୍ଚିତ ଲୋକ ପୀଡ଼ିତ ହେବେ।
ରାଜଧାନୀରେ ଥିବା ବସ୍ତି ବାସିନ୍ଦା ବିଶେଷ କରି ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି। ରାଜଧାନୀରେ ସବୁ ଜାଗାକୁ ପହଞ୍ଚି ପାରୁନି ମଶା ଧୂଆଁ ଗାଡ଼ି। ଗୋଟିଏ ମାସରେ ଥରେ କି ଦୁଇଥର ମଶା ଧୂଆଁ ଗାଡ଼ି ଯାଉଛି, ସେ ପୁଣି କେବଳ ମୁଖ୍ୟ ରାସ୍ତା ଦେଇ, ବସ୍ତି ଭିତରକୁ କି ଆପାର୍ଟମେଣ୍ଟ ପାଖକୁ ଯାଉନାହିଁ, ଯାହାଫଳରେ ରାଜଧାନୀରେ ଡେଙ୍ଗୁର ପରିମାଣ ବଢ଼ୁଛି ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ତେବେ ବିଏମ୍ସି ମେୟର କହିଛନ୍ତି, ବର୍ଷା କମିଲା ପରେ ପୁଣି ଥରେ ପୂର୍ବ ଭଳି ସବୁଆଡ଼େ ମଶା ଧୂଆଁ ଗାଡ଼ି ଗଡ଼ିବ।
ସଫେଇ ଗାଡ଼ି ବୁଲୁଛି, ପ୍ରତ୍ୟେକ ଲୋକ ସଫେଇ ଗାଡ଼ିରେ ମଇଳା ଆବର୍ଜନା ଦେଉଛନ୍ତି, କିନ୍ତୁ ମଇଳା ଆବର୍ଜନାଟା କେଉଁଠି ଯାଇକି ପଡ଼ୁଛି ଆଉ ତାପରେ ତାର ଯେଉଁ ପ୍ରକ୍ରିୟାକରଣ ହେଉଛି, ବାସ୍ତବରେ ସେ ପ୍ରକ୍ରିୟାକରଣ ବୈଜ୍ଞାନିକ ପଦ୍ଧତିରେ ହେଉଛି ନା କେବଳ ଧର୍ମକୁ ଆଖିଠାର ଭଳିଆ ପ୍ରକ୍ରିୟାକରଣ ହେଉଛି, ତା ମଧ୍ୟ ଚିନ୍ତା କରିବାର ବିଷୟ ଆସିଛି ଏବଂ ଅନୁଧ୍ୟାନ କରିବାର ବେଳ ଆସିଛି।
ଗୋଟିଏ ପଟେ ମଶା ଧୂଆଁ ଗାଡ଼ି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ବି ତାହା ଠିକ୍ ଭାବରେ ବୁଲୁନାହିଁ, ଅନ୍ୟପଟେ ଡେଙ୍ଗୁ ବଢ଼ି ବଢ଼ି ଚାଲିଛି। ରାଜଧାନୀର ଏହି ଦୁଇଟି ଦୃଶ୍ୟ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ପ୍ରଶାସନର ଆଭିମୁଖ୍ୟ ଉପରେ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ ଓ କାଳୀଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।